ହ୍ୟାଲୋ ୟୁଟ୍ୟୁବର ମାନେ ଏବଂ ୟୁଟ୍ୟୁବର ମାନେ, ଏହି ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ବିଷୟରେ କହିବି। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି କିମ୍ବା ପୂର୍ବରୁ ଭିଡ଼ିଓ ଛାଡ଼ିଛନ୍ତି, ଆପଣଙ୍କର ଚ୍ୟାନେଲ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଆପଣ ଏହି ଅପଡ଼େଟ୍ ବିଷୟରେ ଜାଣିବେ ନାହିଁ କିମ୍ବା ଏହି ଗାଇଡ଼ଲାଇନ୍ସ ବିଷୟରେ ଜାଣିବେ ନାହିଁ, ତାହେଲେ ଆଗକୁ ବା କିଛି ଦିନ ପରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ ବା ଆପଣଙ୍କୁ ଯାହାକି କମ୍ୟୁନିଟି ଗାଇଡ଼ଲାଇନ୍ସ ମଧ୍ୟ ମିଳିପାରେ। ଯଦି ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସ ମିଳୁଛି କିମ୍ବା ଫେକ୍ ଷ୍ଟ୍ରାଇକ୍ ମିଳୁଛି, ତାହାକୁ କେମିତି ଆପଣ ଅପିଲ କରିପାରିବେ ବା ଯାହାକି କେମିତି ଆପଣ ତାହାକୁ ଯାହାକି ନିବେଦନ କରିକି ଆପଣ ସେଥିରୁ ବଞ୍ଚିପାରିବେ, ତାହା ମଧ୍ୟ କହିବି। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି କ'ଣ ରହିଛି ବା ଗାଇଡ଼ଲାଇନ୍ସ ଗୁଡ଼ିକ କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ପ୍ରଥମେ ମୁଁ ଯାହାକି ଟେକ୍ ୟୁଟ୍ୟୁବରମାନଙ୍କ ବିଷୟରେ କହିବି, କେଉଁ ସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ସେକେଣ୍ଡରେ କହିବି ଯେମିତିକି ବ୍ଲଗରମାନେ ଅଛନ୍ତି, ସେମାନଙ୍କ କଥା କହିବି। ଥାର୍ଡ଼ରେ କହିବି ଯେଉଁମାନେ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, ସେମାନଙ୍କ ବିଷୟରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଜାଣିବା ଯେ ଯେଉଁ ଟେକ୍ନିକାଲ ୟୁଟ୍ୟୁବରମାନେ ଅଛନ୍ତି, ସେମାନେ କେଉଁ ସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ନଚେତ୍ ଏହି କଥା ପ୍ରତି ଯଦି ଧ୍ୟାନ ନ ଦେବେ, ସେମାନଙ୍କୁ ଯାହାକି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିପାରେ। ତ ଫ୍ରେଣ୍ଡସ୍, କ'ଣ ରହିଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ତ ଟେକ୍ନିକାଲ ୟୁଟ୍ୟୁବରମାନଙ୍କ ପାଇଁ ଫାର୍ଷ୍ଟ କଥା ହେଉଛି, ବର୍ତ୍ତମାନ ସମୟରେ IPL ଚାଲିଛି। ତ IPL କେମିତି ଫ୍ରିରେ ଦେଖିବେ, ତାର କୌଣସି ଭିଡ଼ିଓ ବନାନ୍ତୁ ନାହିଁ। ଯଦି ଆପଣ ସେ ପ୍ରକାର ଭିଡ଼ିଓ ବନାଉଛନ୍ତି ଏବଂ ଇଂଲିଶରେ ଟାଇଟିଲ୍ ଦେଉଛନ୍ତି, ଆଉ ତଳେ ଯାହାକି ସେ ଯେଉଁ ଲିଙ୍କ ଗୁଡ଼ିକ ଆସିଛି, ଡାଇରେକ୍ଟ ଲିଙ୍କ, ସେ ଲିଙ୍କକୁ ଯଦି ଆପଣ ଡିସ୍କ୍ରିପ୍ସନରେ ଦେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ ବା ଆପଣଙ୍କୁ ବହୁତ ଯାହାକି ଷ୍ଟ୍ରାଇକ୍ ମଧ୍ୟ ମିଳିପାରେ। କିନ୍ତୁ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲର ଦେଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ମିଳିନପାରେ। ମୋର ମଧ୍ୟ ଗତ ବର୍ଷ ବହୁତ ସାରା ଭିଡ଼ିଓ ବନେଇଥିଲି, ସେଥିପାଇଁ ଏ ବର୍ଷ ତାହାକୁ ଜାଣିଶୁଣିକି ମୁଁ ସେସବୁ ଭିଡ଼ିଓକୁ ରିମୁଭ୍ କରିଦେଇଛି ବା ମୁଁ ସେସବୁକୁ ଖଲାସ କରିଦେଇଛି, ଆପଣମାନେ ବୁଝିପାରୁଥିବେ। ତ କେବେ ମଧ୍ୟ ଯାହାକି ଇଂଲିଶରେ ଟାଇଟେଲ୍ ସେହିଭଳି ଲେଖନ୍ତୁ ନାହିଁ ଯେ କେମିତି ଏହାକୁ ଏମିତି କରିବେ। ତ ଏହା ଥିଲା ପ୍ରଥମ କଥା। ଦୁଇ ନମ୍ବର ହେଉଛି, ୟୁଟ୍ୟୁବରମାନଙ୍କ ପାଇଁ ଯେକୌଣସି ଆପ୍ ଯଦି ପ୍ଲେ ଷ୍ଟୋରରେ ନାହିଁ, ତାର କେବେ ମଧ୍ୟ ପ୍ରମୋସନ୍ କରନ୍ତୁ ନାହିଁ। ଯେମିତିକି ଗୋଟିଏ ଆପ୍ ଅଛି କ୍ରୋମ୍ ବ୍ରାଉଜରରେ ବା ବ୍ରାଉଜରରେ ତାହା ଅଛି ଏବଂ ତାହା ପ୍ଲେ ଷ୍ଟୋରରେ ନାହିଁ, ତାର କେବେ ମଧ୍ୟ ଯାହାକି ଆପଣ ଭିଡ଼ିଓ ବନାନ୍ତୁ ନାହିଁ ଏବଂ ୟୁଟ୍ୟୁବରେ ଛାଡ଼ନ୍ତୁ ନାହିଁ। ତାହା ମଧ୍ୟ ୟୁଟ୍ୟୁବର ଗାଇଡ଼ଲାଇନ୍ସ ଖିଲାପ ହୋଇଥାଏ। ତ ଆପଣଙ୍କୁ ମଧ୍ୟ ସେଥିରୁ ମଧ୍ୟ କିଛି ଇଫେକ୍ଟ ବା କୌଣସି ଆପଣଙ୍କୁ ପ୍ରଭାବ ପଡ଼ିପାରେ, ଆପଣମାନେ ଜାଣିପାରୁଥିବେ। ତିନି ନମ୍ବର ହେଉଛି, ୟୁଟ୍ୟୁବରମାନଙ୍କ ପାଇଁ ତିନି ନମ୍ବର ପଏଣ୍ଟ ହେଉଛି ଯେ କୌଣସି ଗ୍ୟାମ୍ବଲିଂ ଆପ୍ର ଯାହାକି ପ୍ରମୋସନ୍ କରନ୍ତୁ ନାହିଁ। ଯେମିତିକି ଏ ଆପ୍ ଆସିଛି, ଏ ଆପ୍ରେ ଆପଣଙ୍କୁ ଏତେ ଟଙ୍କା ମିଳିଯିବ, ଏଥିରେ ଏତେ ଟଙ୍କା ଲଗାନ୍ତୁ, ଏତେ ମିଳିଯିବ, ଏତେ ମିଳିଯିବ, ଏତେ ମିଳିଯିବ ବୋଲିକି ଆପଣଙ୍କୁ ପ୍ରମୋସନ୍ କରିବା ପାଇଁ 1500, 2000 ଟଙ୍କା ଦେଇକି ଆପଣଙ୍କୁ ବୁଝେଇ ଦେବେ। ଆଉ କିଛି ଦିନ ଗଲା ପରେ ଆପଣଙ୍କୁ ପଇସା ମଧ୍ୟ ଦେଇଦେବେ। କିନ୍ତୁ ଗୋଟିଏ ଦୁଇ ସପ୍ତାହ ଗଲା ପରେ ବା ଏହି ବର୍ଷ ଯଦି ତାହା କମ୍ୟୁନିଟି ଗାଇଡ଼ଲାଇନ୍ସରେ ଆସୁନାହିଁ, ଆସନ୍ତା ବର୍ଷ ଚେଞ୍ଜ କରିଦେଲା ରୁଲ୍ ମାନେ ଆପଣଙ୍କୁ ମିଳିଯାଇପାରେ। ତ ଲୋଭରେ ପଡ଼ିକି ଆପଣ ସେସବୁ କାମ କରନ୍ତୁ ନାହିଁ। ଗ୍ୟାମ୍ବଲିଂ ଆପ୍ ମାନେ ପୁରାପୁରି ମନା କରିଦିଅନ୍ତୁ। ତ ଆପଣମାନେ ଜାଣିପାରୁଥିବେ। ଚାରି ନମ୍ବର ପଏଣ୍ଟଟି ହେଉଛି, ଯଦି ଆପଣ ଟେକ୍ନିକାଲ ୟୁଟ୍ୟୁବର ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଯାହାକି କୌଣସି ଯାହାକି ଲୋକଙ୍କର ସଙ୍ଗ ୟୁଟ୍ୟୁବରେ ଯଦି ଛାଡ଼ିଛି, ତାହେଲେ ତାହାକୁ ବ୍ୟାକଗ୍ରାଉଣ୍ଡ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ନୋ କପିରାଇଟ୍ ମ୍ୟୁଜିକ୍ ବା ୟୁଟ୍ୟୁବ୍ ଲାଇବ୍ରେରୀରେ ଆପଣଙ୍କୁ ମିଳିଯିବ, ତାହାକୁ ଆଣିକି ଦେଇଦିଅନ୍ତୁ। NCS no copyright music ଆଣିକି ଆପଣ ବ୍ୟାକଗ୍ରାଉଣ୍ଡରେ ଦିଅନ୍ତୁ, ଆପଣମାନେ ଜାଣିପାରୁଥିବେ। ତାପରେ ଯଦି ଆପଣଙ୍କର ଏକ୍ସପେରିମେଣ୍ଟ ଚ୍ୟାନେଲ୍ ଅଛି, ତାହେଲେ ଆପଣ ଯେମିତିକି ବମ୍ ବନେଇବା, ଏମିତି ଧମାକା ହେବା କିମ୍ବା ଏକ୍ସପ୍ଲୋର ହେବା କିମ୍ବା କାହାକୁ କ୍ଷତି ପହଞ୍ଚୁଥିଲା ବୋଲି, କେଉଁ ଜୀବକୁ କ'ଣ ଏକ୍ସପେରିମେଣ୍ଟ କରିକି ଏମିତି ସେମିତି କରୁଥିଲା ବୋଲି, ସେମିତି କିଛି ଆପଣ ଛାଡ଼ନ୍ତୁ ନାହିଁ। ନଚେତ୍ ଆପଣଙ୍କୁ ସେଠାରୁ ମଧ୍ୟ ମିଳିଯିବ, ଆପଣମାନେ ଜାଣିପାରୁଥିବେ। ତ ଏସବୁ କାମ କରନ୍ତୁ ନାହିଁ। ତାପରେ ସବୁଠାରୁ ବେଷ୍ଟ ମୁଁ ଏଠାରେ କହୁଛି ଯେ ଯଦି ଆପଣ ଟେକ୍ନିକାଲ ୟୁଟ୍ୟୁବର ଅଟନ୍ତି, ଓଡ଼ିଆରେ ଟାଇଟିଲ୍ ହେଉ କିମ୍ବା ଇଂଲିଶରେ ଟାଇଟିଲ୍ ହେଉ କିମ୍ବା ଯେକୌଣସି ଲାଙ୍ଗୁଏଜରେ ଟାଇଟିଲ୍ ଲେଖିଛନ୍ତି, ଏହି କଥାକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ ଯେ ୟୁଟ୍ୟୁବରୁ ଭିଡ଼ିଓକୁ କେମିତି ଡାଉନଲୋଡ଼୍ କରିବେ, ତାର କୌଣସି ଭିଡ଼ିଓ ବନାନ୍ତୁ ନାହିଁ, କେବେ ମଧ୍ୟ ବନାନ୍ତୁ ନାହିଁ। ତା ସହିତ ଅନ୍ୟ ଲୋକର କଲ୍କୁ କେମିତି ଶୁଣିବେ, ତାହା କହନ୍ତୁ ନାହିଁ। ସେ ପ୍ରକାର ଭିଡ଼ିଓ କେବେ ମଧ୍ୟ ବନାନ୍ତୁ ନାହିଁ କିମ୍ବା ହ୍ୟାକ୍ କରିବେ କେମିତି, ଏସବୁ ଭିଡ଼ିଓ କେବେ ମଧ୍ୟ କରନ୍ତୁ ନାହିଁ। ଯଦି ବନାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ କହିଦେଲି, ଟେକ୍ନିକାଲ ୟୁଟ୍ୟୁବର ମାନେ ଏ କଥା ପ୍ରତି ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଯିବା ବ୍ଲଗରମାନଙ୍କ ଆଡ଼କୁ। ତ ଯଦି ଆପଣ ବ୍ଲଗର ଅଟନ୍ତି, ଭ୍ଲଗର ଅଟନ୍ତି, ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ଯାହାକି ଅନ୍ୟ ଲୋକର ଭିଡ଼ିଓ, ଯେମିତିକି ଗୋଟିଏ ପାଖରେ କ'ଣ ଚାଲିଛି, ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେ ପାଖରେ ଗୀତ ଚାଲୁଛି, ହିନ୍ଦୀ ଗୀତ କିମ୍ବା ଯେକୌଣସି ଗୀତ ଚାଲୁଛି, ତାହେଲେ ଆପଣ ତାହାକୁ କ୍ୟାପଚର୍ କରିବା ସମୟରେ ତାର ଯେଉଁ ମ୍ୟୁଜିକ୍ ଅଛି, ସେ ମ୍ୟୁଜିକ୍ଟିକୁ ଆପଣ ଯାହାକି ମ୍ୟୁଟ୍ କରିଦେଇକି ଅନ୍ୟ ମ୍ୟୁଜିକ୍ ଦେଇଦିଅନ୍ତୁ, ଯାହାଫଳରେ କି ଆପଣ ଯେଉଁଟା କହିବେ, ଭଏସ୍ ଓଭର୍ କରିବେ, ସେଥିରେ ମିକ୍ସ କରିକି ଛାଡ଼ନ୍ତୁ। ଯଦି ସେ ଗୀତଟି ଆସିଯାଉଛି, ତାହେଲେ ଆପଣଙ୍କୁ ଯାହାକି ସେଠାରୁ କପିରାଇଟ୍ କ୍ଲେମ୍ ଆସିବ ସଙ୍ଗ ତରଫରୁ ଏବଂ ଯଦି ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ହୋଇଛି, ରେଭିନ୍ୟୁ ତାଙ୍କୁ ସେୟାର ହେବ। ତ ଆପଣମାନେ ଜାଣିପାରୁଥିବେ। ତ ଏହି କାମଟି କରନ୍ତୁ ନାହିଁ। ଆଉ ଭ୍ଲଗରମାନଙ୍କୁ ଏବଂ କମେଡ଼ି ଚ୍ୟାନେଲମାନଙ୍କୁ କ'ଣ କରିଥାନ୍ତି? ଟାର୍ଗେଟ୍ କରିଥାନ୍ତି ପ୍ରମୋସନ୍ କରିବା ପାଇଁ, ଯେମିତିକି ଆପ୍ ଗୁଡ଼ିକ, ଟ୍ରେଡ଼ିଂ ଆପ୍ ଗୁଡ଼ିକ କରିଥାନ୍ତି, ତାପରେ ଛୋଟିଆ ଛୋଟିଆ ଗେମ୍ଲିଂ ଆପ୍ ଗୁଡ଼ିକ କରିଥାନ୍ତି। ଆମର ଏ ଆପ୍ ପ୍ରମୋସନ୍ କରିଦିଅ, ସେ ଆପ୍ ପ୍ରମୋସନ୍ କରିଦିଅ, ଏହି ୱେବସାଇଟ୍ର ଏହି ଲିଙ୍କକୁ ନେଇକି ପ୍ରମୋସନ୍ କରିଦିଅ। ସେ କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ତାହା ଆପଣ କରନ୍ତୁ ନାହିଁ। ଯେଉଁଟା ବ୍ରାଣ୍ଡ ଅଟେ, ଯେମିତିକି ହୋଇଗଲା କଏନ୍ ସୁଇଚ୍ କୁବେର ହେଲା କିମ୍ବା ଯେମିତିକି ୱାଜିରେକ୍ସ ହେଲା, ଯେଉଁଟା ଗୁଡ଼ିକ ପ୍ଲେ ଷ୍ଟୋରରେ ଅଛି। ହଁ, ଏବେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କହୁଛି। ଯେତେବେଳେ ଆପଣଙ୍କୁ କୌଣସି ମେଲ୍ ଆସୁଛି, ଯେମିତିକି ଏହା ଆମର ପ୍ରମୋସନ୍ କରିଦିଅନ୍ତୁ, ମାନେ ଆପଣଙ୍କୁ ସେ କମ୍ପାନୀ ବିଷୟରେ କୁହାଯାଇଥିବ, ସେ ଆପ୍ ବିଷୟରେ କୁହାଯାଇଥିବ, ତାହାକୁ ନେଇକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, କେଉଁ କେଉଁ ୟୁଟ୍ୟୁବର ଏହାର ଭିଡ଼ିଓ ବନେଇଛନ୍ତି, ତାର ଲିଷ୍ଟ ପଳେଇ ଆସିବ। ତାହାକୁ ନେଇକି ଗୁଗୁଲରେ ପେଷ୍ଟ ମାରିକି ସର୍ଚ୍ଚ କରିଦିଅନ୍ତୁ, ତାର ଡିଟେଲ୍ସ ବାହାରୁଛି ନା ନାହିଁ। ତାପରେ ଯାଇକି ତାର ଭିଡ଼ିଓ ବନାନ୍ତୁ ଏବଂ ନଚେତ୍ ଆପଣ ବନାନ୍ତୁ ନାହିଁ। ତ ଏହା ଥିଲା ବ୍ଲଗରମାନଙ୍କ ପାଇଁ ଏବଂ ଟେକ୍ନିକାଲ ୟୁଟ୍ୟୁବରମାନଙ୍କ ପାଇଁ ମଧ୍ୟ, କାହିଁକିନା ବର୍ତ୍ତମାନ ସମୟରେ ବହୁତ ସାରା ଫେକ୍ ମେଲ୍ ଆସୁଛି, ସେ କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଯିବା ବର୍ତ୍ତମାନ ସର୍ଟ ଭିଡ଼ିଓ। ତ ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ଯାହାକି ନିଜର ଭିଡ଼ିଓ ବନାନ୍ତୁ, ନିଜର କଣ୍ଟେଣ୍ଟ ବନାନ୍ତୁ। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇପାରିବେ, କିନ୍ତୁ ନିଜର ଭିଡ଼ିଓ ବନାନ୍ତୁ। ଅନ୍ୟ ଲୋକର ଭିଡ଼ିଓ, ଯେମିତିକି ଲଙ୍ଗ୍ ଭିଡ଼ିଓ ଅଛି, ଯେମିତିକି ଗୋଟିଏ ଲଙ୍ଗ୍ ଭିଡ଼ିଓ ଅଛି, ମନେକର କାହାର ସନ୍ଦୀପ ମାହେଶ୍ୱରୀ, ସନ୍ଦୀପ ମାହେଶ୍ୱରୀଙ୍କର ଗୋଟେ ଭିଡ଼ିଓକୁ ଆଣିକି କଟ୍ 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 କରି ଛାଡ଼ୁଛ, ମାନେ ତୁମକୁ ସେଥିରେ କିଛି ଲାଭ ହେବ ନାହିଁ। ତ ଆପଣମାନେ ଜାଣିପାରୁଥିବେ। ଆଉ ଷ୍ଟାଟସ୍ ଭିଡ଼ିଓ ବନେଇକି ତ କିଛି ଲାଭ ନାହିଁ। ବର୍ତ୍ତମାନ ସମୟରେ ଷ୍ଟାଟସ୍ ଯଦି କରୁଛ, ତାହେଲେ କିଛି ମଧ୍ୟ ଲାଭ ହେବ ନାହିଁ କିମ୍ବା ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେବ ନାହିଁ, ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏ କଥା ପ୍ରତି ଧ୍ୟାନ ଦିଅନ୍ତୁ ୟୁଟ୍ୟୁବର ମାନେ ବା ୟୁଟ୍ୟୁବର ମାନେ। ତ ମୁଁ ଏହି ଭିଡ଼ିଓଟି ବନେଇବାର କାରଣ ହେଲା ଯେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ସେମାନେ ଜାଣିନଥାନ୍ତି, ଏମିତି କରିଦେଇଥାନ୍ତି, ସେମିତି କରିଦେଇଥାନ୍ତି, ସେଥିପାଇଁ ଏହି ଭିଡ଼ିଓଟି ବନେଇଲି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିପାରୁଥିବେ। ତ ଏ କଥା ପ୍ରତି ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ନଚେତ୍ ଆଜି ପାଇଁ ମୋର ଅନ୍ୟ ଟପିକ୍ ଥିଲା, ଯେମିତିକି ଲେବର କାର୍ଡ଼ରୁ ଯଦି ପଇସା ମିଳୁନାହିଁ ତାହେଲେ କେମିତି କରିବେ, ତାର ଥିଲା ସେ, ନଚେତ୍ ସେ ଭିଡ଼ିଓ ପକାଇଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଜଣାଇଦେଲି, କାହିଁକିନା ମୋତେ ମଧ୍ୟ ଏହିସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ତ ଆପଣମାନଙ୍କ ସେମିତି ନ ହେଉ। ଯେମିତିକି ମୋର ଓଡ଼ିଆ ଟେକ୍ ଇନଫୋ ଥିଲା, ସେଥିରେ ବହୁତ ସାରା ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଦେଲି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଯଦି ଆପଣ ୟୁଟ୍ୟୁବର ଅଟନ୍ତି କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏକଥା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ଭୁଲି ଯାଉଛି କଥାରେ କଥାରେ। ତ କେମିତି ଯଦି ଆପଣଙ୍କୁ ଫେକ୍ ଷ୍ଟ୍ରାଇକ୍ ବା ଆପଣ କିଛି କରିନାହାନ୍ତି ଏବଂ ଆପଣଙ୍କୁ ମିଳିଯାଇଛି ଏମିତି କିଛି ଗୋଟେ ଷ୍ଟ୍ରାଇକ୍, ୱାର୍ଣ୍ଣିଂ ହେଉ କିମ୍ବା ଯାହାକି 7 ଦିନ ପାଇଁ ଏମିତି ଆସିଯାଇଛି, ତାହେଲେ ତାହାକୁ କେମିତି ଆପଣ ଯାହାକି ନିବେଦନ କରିପାରିବେ, ଅପିଏଲ୍, APPL, appeal କୁହାଯାଏ। ତ ତାହା କେମିତି କରିପାରିବେ? ତ ଫ୍ରେଣ୍ଡସ୍, ତାହା କରିବା ପାଇଁ ଆପଣ କ'ଣ କରିବେ? ସେଠାରେ ଆପଣ ଗୋଟେ ଅପସନ୍ ଦେଇଥିବ ବା ମେଲ୍ରେ ଗୋଟେ ଅପସନ୍ ଆସିଥିବ। ତ ଆପଣ ସୁନ୍ଦର ଭାବରେ ଇଂଲିଶରେ ଡେସ୍କ୍ରାଇବ୍ କରିବେ ଯେ ଏହି ଭିଡ଼ିଓଟି, "This video is only for educational purpose", ଏମିତି କହିବେ ଏବଂ ଏଥିରେ ମୁଁ କୌଣସି ହାର୍ମଫୁଲ୍ ଜିନିଷ କିମ୍ବା କିଛି କହିନାହିଁ ବୋଲିକି ଆପଣ ଗୋଟେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିଦେବେ। ଯଦି ଆପଣ ଡେସ୍କ୍ରାଇବ୍ କରି ଜାଣୁନାହାନ୍ତି, ତାହେଲେ ପ୍ରଥମେ ଓଡ଼ିଆରେ ଲେଖିଦେବେ, ଗୁଗୁଲ୍ ଟ୍ରାନ୍ସଲେଟରକୁ ଯିବେ ଏବଂ ଗୁଗୁଲ୍ ଟ୍ରାନ୍ସଲେଟରରେ କରିଦେବେ। କୌଣସି ଜାଗାରେ ଯଦି ଭୁଲ ହୋଇଯାଏ, ତାହେଲେ ତାହାକୁ ଯାହାକି ଚେକ୍ କରିଦେବେ, ୱାର୍ଡ଼ରେ କେଉଁଟା ଭୁଲ ଅଛି ତାହାକୁ ଚେକ୍ କରିଦେବେ। କିମ୍ବା ଯଦି ଆପଣ ଲେଖି ଜାଣୁନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ଲୋକ ଭଲ ଷ୍ଟ୍ରଙ୍ଗ ଅଛି ଇଂଲିଶରେ, ତାକୁ ଗୋଟେ ଲେଖି ମଗେଇକି ଆପଣ ତାଙ୍କୁ ପୋଷ୍ଟ କରିଦେବେ। ସେମାନେ ନିହାତି ଭାବରେ ଜବାବ ଦେବେ ଏବଂ ଆପଣଙ୍କ କ'ଣ ଭୁଲ ହୋଇଛି ସେମାନେ ଜାଣିଯିବେ। ସୋ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।